अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆହା, ପକୁଡ଼ିର କି ସୁଆଦିଆ ବାସ୍ନା! ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ଅଏଲରେ ଖୁସି କେବଳ ଆପଣମାନଙ୍କ ପାଇଁ ପକୁଡ଼ି ଛାଣିଛି। ତରତରେ ସବୁ ଆରେଞ୍ଜମେଣ୍ଟ ହେଇଛି ତ ମିଠା ଆଉ ମଗେଇ ପାରିଲିନି, ତେଣୁ ଗରମ ଗରମ ପକୁଡ଼ି ଖାଇକି ମୁହଁ ମିଠା କରନ୍ତୁ।
ଫେଣି ଆମର ବହୁତ ପାଠଶାଠ ପଢ଼ିଛି ନିଶ୍ଚୟ। ସେ ବହୁତ ଭଦ୍ର ପିଲା। ତାକୁ ଯିଏ ବାହା ହେବ ସିଏ ବି ସେମିତି ହେବା ଦରକାର। ଆଲୋ ମା, ତୁ କୋଉ ଯାଏଁ ପାଠଶାଠ ପଢ଼ିଛୁ?
ତମେ ସୁଲୋଚନାକୁ ପାଠ କଥା ପଚାରୁଛ? ସିଏ ମୋ ସାଙ୍ଗର ଝିଅ ପରା। ସିଏ କେତେ ପାଠ ସାଠ ପଢିଛି ସେ କଥା କ'ଣ ମୁଁ ଜାଣିନି? ଆପଣମାନେ କେହି ଚିନ୍ତା କରନ୍ତୁନି, ପୁଅ ଝିଅକୁ ପସନ୍ଦ କରିଛି ଆଉ ଝିଅ ପୁଅକୁ ବି ପସନ୍ଦ କରିଛି, ବାସ୍। ଏବେ ପ୍ରସ୍ତାବଟା ପୁରା ଫାଇନାଲ, ବାହାଘର କାଲି ହବ।
ହାଁ, ସିଧାସଳଖ ବାହାଘର ପୁଣି କାଲି?
ହଁ, ଅସୁବିଧା କ'ଣ ଅଛି? ଆରେ ମନ୍ଦିରରେ ତ ବାହାଘର ହବ, ବାଡୁଅ ପାଣିରେ ସେଇଠି ଗାଧେଇବ, ସଜବାଜ ହେଇ ବେଦିରେ ବସିବ, ତାପରେ ସୁହା ସୁହା ହେଇ ହାତ ଗଣ୍ଠି ପଡ଼ିଗଲେ ବାହାଘର ତ ଶେଷ।
ହଁ, କାଲି ବାହାଘର ପାଇଁ ଆମେ ରାଜି ଅଛୁ। ଯେତେ ଶୀଘ୍ର ବାହାଘର ସରିବ ସେତେ ଭଲ।
ପୁଅ, ତମ ଆଙ୍ଗୁଠି ଟିକେ ଦେଖାନ୍ତନି। ଆଙ୍ଗୁଠି ଦେଖେଇଲେ ମୁଦି ପାଇଁ ମାପ ନେବା ଆଉ ଡ୍ରେସ୍ ପାଇଁ ମଧ୍ୟ ମାପ ନେବା।
ଆପଣ ସେଥିପାଇଁ ଆଦୌ ଚିନ୍ତା କରନ୍ତୁନି, ଡ୍ରେସ୍ ଆଉ ମୁଦିର ମାପ ମୁଁ ଫୋନ୍ କରି ବର୍ଷାକୁ ଜଣେଇଦେବି। ଏଥର ତ କଥାବାର୍ତ୍ତା ସରିଲା, ଏବେ ଉଠନ୍ତୁ।
ରୁହ ବୋଉ। ବାବା, ତମେ ଏ ପ୍ରସ୍ତାବରେ ରାଜି ତ?
ବାପା, ବାହାଘର ପର୍ଯ୍ୟନ୍ତ କଥା ପହଞ୍ଚିଲାଣି, ଆପଣ ଏବେ ବି ରାଜି ଅରାଜି କଥା ପଚାରୁଛନ୍ତି। ଆଉ ଫେଣି ଯଦି ରାଜି ନ ହେଇଥାନ୍ତା ସେ କ'ଣ ଚୁପ୍ ହେଇ ଏଠି ବସିଥାନ୍ତା?
ତାପରେ ବି ଆମେ ତାଙ୍କ ମୁହଁରୁ କଥାଟା ଶୁଣି ନେବା ଭଲ ହେବ। କୁହ ବାବା, ସୁଲୋଚନା ତମର ପସନ୍ଦ ତ?
ଯୋଉ ଘରର ଲୋକ ତତେ ଆଶ୍ରୟ ଦେଇଛନ୍ତି, ତତେ ଖାଇବାକୁ ଦଉଛନ୍ତି, ତତେ ସ୍ନେହ କରୁଛନ୍ତି, ସେଇ ଘରର ଝିଅ ସାଙ୍ଗରେ ରାସ କରି ସେଇମାନଙ୍କ ମୁହଁରେ କଳା ବୋଳିବୁ ତୁ? ଖୁସିକି ଛାଡ଼ିକି ଆଉ ଯାହାକୁ ବି କହିଲେ ତୁ ବାହା ହବୁ? ଫେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।